ଆମେ ଯୁଦ୍ଧ ନ ଚାହୁଁ, ଆମେ ଶାନ୍ତିର ବାର୍ତ୍ତା ଚାହୁଁ। ସେ ଶାନ୍ତିର ବାର୍ତ୍ତାକୁ ଆଜି ଲୋକଙ୍କ ପାଖରେ ଯେଉଁ ପହଞ୍ଚାଇବାର ସୌଭାଗ୍ୟ ତିଆରି କରିଛନ୍ତି, ଏ ହେଉଛି ମହାନତା।
ହୋଲି ଥି ରଙ୍ଗ ଥି ରଙ୍ଗେଇ ହେଇଛେ ପୁରା ପଶ୍ଚିମ ଓଡ଼ିଶା। ଖାଲି ପଶ୍ଚିମ ଓଡ଼ିଶା ନାଇଁ, ସେ ରାଜ୍ୟର ଭିନ୍ନ ଭିନ୍ନ ଠାନେ ଆଜି ହୋଲି ଉତ୍ସବ ବେଶ ଧୁମଧାମ ପାଳନ ହେଉଥିଲା ବେଲେ କି ଆମେ ଇହାଦେ ଅଛୁ କୁଚିଣ୍ଡା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ। ଏଠାନେ ପ୍ରତ୍ୟେକ କର୍ମୀ ଆର୍ ନେତା ମାନେ ସାମିଲ ହେଇଛନ୍। ଇଧା ଦିନେ ମନ୍ତ୍ରୀ ବି, ପଞ୍ଚାୟତରାଜ ମନ୍ତ୍ରୀ ବି ସାମିଲ ହେଇଛନ୍। ସବକର ସାଙ୍ଗେ ଉଷ୍ଣାକ୍ତି ହୋଲି ପର୍ବ ପାଳନ କରୁଛନ୍। ଦେଖିପାରୁଥିବେ ସିଧାସଳଖ ଏଇଟା ହୋଲିର ମାହୋଲ ଅଛେ ଆର୍ ସମସ୍ତେ ଭାଇଚାରା ପର୍ବ ହୋଲିକେ ବି ପାଳନ କରୁଛନ୍। ଆଜ୍ଞା, ଆଜି ଆପଣ ହୋଲି ପର୍ବ ପାଳନ କରୁଛନ୍, କାଣା କହିବେ? କେତେ ଖୁସି ଲାଗୁଛି ସବେ ମିଶିକି ପାଳନ କରୁଛନ୍?
ଆମେ ଆଜକା କୁଚିଣ୍ଡାରେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗେ ହୋଲି ଖେଲିଛୁ, ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ସୁଯୋଗ ବର୍ଷକ ଥରେ ଆସି ଆଉ ଭାଇଚାରାର ସୃଷ୍ଟି ଏଇଟା। ଆମେ କୁଚିଣ୍ଡାବାସୀ ଆଜକା ବହୁତ ଖୁସି ଅନୁଭବ କରୁଛୁ ମନ୍ତ୍ରୀଙ୍କ ସାଙ୍ଗେ ହୋଲି ଖେଲିକିରି। ହୋଲିର ସମସ୍ତଙ୍କୁ ଶୁଭେଚ୍ଛା, ବହୁତ ଧନ୍ୟବାଦ।
ସମସ୍ତେ ପରସ୍ପରକେ ଶୁଭେଚ୍ଛା ଜଣାଇଛନ୍। ଏଠାନେ ହୋଲିର ସ୍ୱତନ୍ତ୍ର ଆୟୋଜନ କରାଯାଇଛେ। ସମସ୍ତେ ଆଜି ଗୋଟେ ଠାନେ ଏକ ହେଇଛନ୍, ହୋଲି ପର୍ବ ପାଳନ। ଆଜ୍ଞା, ଆଜି ମନ୍ତ୍ରୀଙ୍କ ବାସଭବନରେ ହୋଲି ପର୍ବ ପାଳନ ହଉଛନ୍, ଆପଣଙ୍କର ସ୍କୁଲର ବି ଛାତ୍ରଛାତ୍ରୀ ମାନେ ଆଇଛନ୍, କାଣା ରହିବା?
ବହୁତ ବହୁତ ଖୁସିର କଥା ଯେ ଆମେ କୁଚିଣ୍ଡା ମାଟିରେ ଆମର ମନ୍ତ୍ରୀଙ୍କୁ ପାଇଛୁ। ଆଉ ବହୁତ ଖୁସିର କଥା ଯେ ଆମର ସ୍କୁଲର ଯେନ୍ ଭିନ୍ନକ୍ଷମ ପିଲାମାନେ ଆଇଛନ୍, ମନ୍ତ୍ରୀଙ୍କ ସାଙ୍ଗେ ହୋଲି ଆଜି ପାଳନ କରୁଛନ୍। ଆଉ ଏଇଟା ଗୋଟେ ନିଆରା। ଆଉ ଇ ଖୁସି ଦିନରେ ଶହ ଶହ ଲୋକ ଆସିକିରି ମନ୍ତ୍ରୀ ହୋଲି କରୁଥିବା ବେଳେ ଆମର ଭିନ୍ନକ୍ଷମ ଶିଶୁମାନେ ମଧ୍ୟ ତା ମନ୍ତ୍ରୀଙ୍କ ସାଙ୍ଗେ ହୋଲି ପାଳନ କରିକିରି ବହୁତ ଖୁସି।
ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ସମସ୍ତ କାର୍ଯ୍ୟକର୍ତ୍ତା ଲାଗି ସ୍ୱତନ୍ତ୍ର ଭୋଜନର ବ୍ୟବସ୍ଥା କରାଯାଇଛି। ସମସ୍ତେ ବେଶ ଉଷ୍ଣାକ୍ତ ଆଉ ଆନନ୍ଦ ପାଳନ କରି ଆମ ସାଙ୍ଗେ ମନ୍ତ୍ରୀ ଅଛନ୍ତି, ଆଲୋଚନା କର୍ମା। ଆଜ୍ଞା, ଆଜି ହୋଲି ପର୍ବ ଆପଣଙ୍କର କର୍ମୀମାନଙ୍କ ସାଙ୍ଗେ, ଭଉଣୀମାନଙ୍କ ସାଙ୍ଗେ, ଭାଇମାନଙ୍କ ସାଙ୍ଗେ ପାଳନ କରୁଛନ୍, କେନ୍ତା ଖୁସି ଲାଗୁଛି ଆଜି ମାହୋଲ, ସମସ୍ତେ ଗୋଟେ ଏକ ହେଇଛନ୍?
ନିଶ୍ଚିତ ଭାବରେ ହୋଲି ଏକ ଆଦର୍ଶର ପର୍ବ। ଏ ପର୍ବର ମହାନତା ଅଛି। ଏ ପର୍ବ ଆଜି ସମସ୍ତଙ୍କୁ ଯୋଡ଼ିବାର, ସମସ୍ତଙ୍କୁ ରଙ୍ଗେଇ ହେବାର ଏବଂ ରଙ୍ଗେଇ ହେବାର ଯେଉଁ ପ୍ରକ୍ରିୟା, ଆମେ ଆଗକୁ ଆଗକୁ ବଢ଼ିବାର, ଆମେ ଯଦି ଆଗକୁ ବଢ଼ିବାକୁ ହେଲେ ନିଜକୁ ଆଜି ଯେମିତି ଆମେ ରଙ୍ଗରେ ରଙ୍ଗେଇ ହେଇଛୁ, ଆମେ ନିଜକୁ ବି ସେ ପ୍ରକାର ରଙ୍ଗେଇ ହେବା କଥା। କାରଣ ସବୁଦିନ ଯଦି ଆମର ଉତ୍ସାହ ରହିବ, ସବୁଦିନ ଯଦି ଆମେ ଏ ଭାବନା ନେଇ ଚଲିବା, ନିଶ୍ଚିତ ଭାବରେ ଆମର ବିକାଶ ହେବା ସଙ୍ଗେ ସଙ୍ଗେ ଦେଶର ବି ବିକାଶ ହେଇପାରିବ। ସେଇ ଦୃଷ୍ଟି ନେଇ ଆଜି ଯେଉଁ ପ୍ରକାର ପରିସ୍ଥିତି ସାରା ବିଶ୍ୱର ସୃଷ୍ଟି ହେଇଛି, ଏ ପରିସ୍ଥିତିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ସମସ୍ତଙ୍କୁ ଚକିତ କରିଛି ଯେ ଆମେ କୌଣସି ପକ୍ଷ ନ ନେଇ ଆମେ ଏକ ନିରପେକ୍ଷ ଯେଉଁ ବିଷୟ ଅଛି ଯେ ଆମେ ଯୁଦ୍ଧ ନ ଚାହୁଁ, ଆମେ ଶାନ୍ତିର ବାର୍ତ୍ତା ଚାହୁଁ। ସେ ଶାନ୍ତିର ବାର୍ତ୍ତାକୁ ଆଜି ଲୋକଙ୍କ ପାଖରେ ଯେଉଁ ପହଞ୍ଚାଇବାର ସୌଭାଗ୍ୟ ତିଆରି କରିଛନ୍ତି, ଏ ହେଉଛି ମହାନତା। ଏ ମହାନତା ହେଉଛି ଏ ପ୍ରକାର ଯେଉଁ ପର୍ବପର୍ବାଣୀ ଅଛି ଆମମାନଙ୍କ ଭିତରେ, ତାହା ସେ ପର୍ବ ପରିପ୍ରେକ୍ଷୀରେ ଆମେ ପାଳନ କରିବା ଆବଶ୍ୟକ ଅଛି, ତାହେଲେ ଦେଶ ଆଗକୁ ଯିବ।
ଏ ବର୍ଷ ଶାନ୍ତିର ବାର୍ତ୍ତା ନେଇ ହୋଲି ଉତ୍ସବ ପାଳନ କରାଯାଉଛି। ଆମ ସାଙ୍ଗେ ଆଉ ଜଣେ ଅଛନ୍। ଆଜ୍ଞା, ଆପଣ ମନ୍ତ୍ରୀଙ୍କ ସାଙ୍ଗେ ନାଚିଲେ, ମିଠା ଖାଇଲେ, ଆଉ ନାଚିଲେ, ମିଠା ଖାଇବାର ସଙ୍ଗେ ଆନନ୍ଦ ଉତ୍ସାହ ସହ ହୋଲି ପର୍ବ ପାଳନ କରୁଛନ୍, କେନ୍ତା ଖୁସି ଲାଗୁଛି ଏ ବର୍ଷ ହୋଲି କେ ନେଇକରି?
ବହୁତ ଖୁସି ଲାଗଲା। ଆଜି ହୋଲି ପର୍ବରେ ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ଶ୍ରୀ ନବୀନ ନାୟକଙ୍କ ଗହଣରେ ଆମେ ଆଜି ହୋଲି ଖେଲିଛୁ। ଆମର ମନ୍ତ୍ରୀ ଘରେ ହୋଲି ଖେଲିକିରି ଆମକୁ ବହୁତ ଗର୍ବ ଲାଗୁଛେ ଆଉ ବହୁତ ଖୁସି ଏନ୍ଜୟ କରୁଛୁ, ନାଚୁଛୁ ବି ଆଉ ବହୁତ ମଜା ଲାଗୁଛି।
ନିହାତି ଭାବେ ସମସ୍ତେ କର୍ମୀ ଆଜି ଏକ ହେଇଛନ୍। ଖାଲି କର୍ମୀ ନାଇଁ, ଭିନ୍ନ ଭିନ୍ନ ସଂଗଠନ ବି ଆଉଛନ୍, ମନ୍ତ୍ରୀକେ ହୋଲି ଶୁଭେଚ୍ଛା ଜଣାଉଛନ୍, ମିଠା ଖାଉଛନ୍। ଏ ବର୍ଷ ହୋଲି ବେଶ ଆନନ୍ଦ ଉତ୍ସାହ ସହିତ ପାଳନ କରାଯାଏ। କୁଚିଣ୍ଡା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମର ଦଳ, ଅର୍ଗସ୍ ନ୍ୟୁଜ୍।